ଭିଜିଲାନ୍ସ ଜାଲରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନାର ଏଏସ୍ଆଇ ଯୁଧିଷ୍ଠିର ମଲ୍ଲିକ। ଏକ ଜମିଜମା ଗଣ୍ଡଗୋଳ ମାମଲାକୁ ନେଇ 10,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ବିଞ୍ଝାରପୁର କଣ୍ଟିପୁରର ଅଞ୍ଚଳର ପ୍ରଫୁଲ୍ଲ ମଲ୍ଲିକ କୌଣସି ଜମିଜମା ଗଣ୍ଡଗୋଳ କାରଣରୁ କଣ୍ଟିପୁର ଗାଁର କରୁଣାକର ମଲ୍ଲିକ ଓ ତାଙ୍କ ପରିବାର ବିରୋଧରେ ଗତ ମାସ 18 ତାରିଖରେ ବିଞ୍ଝାରପୁର ଥାନାରେ ଏକ ଏତଲା ଦେଇଥିଲେ। ପରେ ପରେ ଉକ୍ତ ଘଟଣାକୁ ନେଇ କରୁଣାକର ମଲ୍ଲିକଙ୍କର ପତ୍ନୀ କାମିନୀ ମଲ୍ଲିକ ପ୍ରଫୁଲ୍ଲ ମଲ୍ଲିକ ଓ ତାଙ୍କ ପରିବାର ବିରୋଧରେ ପାଲଟା ଏତଲା ଦେଇଥିଲେ। ଏ କେସ୍ରେ ଏଏସ୍ଆଇ କରୁଣାକର ମଲ୍ଲିକ ପରିବାରକୁ ଧମକାଇବା ସହ 15,000 ଟଙ୍କା ଲାଞ୍ଚ ନଦେଲେ ଆଗକୁ ସେମାନଙ୍କୁ ବହୁ ହଇରାଣ ହରକତ କରିବେ ବୋଲି ଧମକ ଦେଇଥିଲେ। ପରେ କରୁଣାକର ମଲ୍ଲିକଙ୍କ ଭାଇ ବାଇଧର ମଲ୍ଲିକ ଯାଜପୁର ଭିଜିଲାନ୍ସର ସହାୟତା ନେଇ ବିଞ୍ଝାରପୁର ପେଟ୍ରୋଲ ପମ୍ପ ନିକଟରେ ରହିଥିବା ତାଙ୍କ ବାସଭବନରେ 10,000 ଟଙ୍କା ଲାଞ୍ଚ ଦେବା ସମୟରେ ଯାଜପୁର ଭିଜିଲାନ୍ସ ଡିଏସ୍ପି ବନମାଳୀ ଧଳ ଓ ଇନ୍ସପେକ୍ଟର ଅନୁସୟା ସେନାପତିଙ୍କ ନେତୃତ୍ୱରେ ଘଟଣାସ୍ଥଳରୁ ଏଏସ୍ଆଇ ଯୁଧିଷ୍ଠିର ମଲ୍ଲିକଙ୍କୁ ଲାଞ୍ଚ ନେବା ସମୟରେ ଧରିଥିଲେ। ତାଙ୍କଠାରୁ ନଗଦ 10,000 ଟଙ୍କା ଜବତ କରାଯାଇଥିବା ନେଇ ସୂଚନା ରହିଛି। Bureau report, Googly News.